ପୁଣି ଅଚଳ ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ 2 ଦିନ ହେଲା ଅଚଳ ଶୀତ ଅଧିବେଶନ। ପ୍ରଥମ ଦିନରେ ଚାଷୀ ଓ ଚାଷ ପ୍ରସଙ୍ଗ ଓ ଦ୍ୱିତୀୟ ଦିନରେ ଜାତି ଜନଜାତି ତାତି। ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଗୃହ ମୁଲତବୀ। ଚାଷୀ ଓ ଚାଷ ପ୍ରସଙ୍ଗକୁ ନେଇ ବିଧାନସଭାରେ ସରଗରମ ଆଲୋଚନା। ସରକାର ଓ କୃଷି ମନ୍ତ୍ରୀଙ୍କୁ ଘେରିବା ପାଇଁ ଗୃହରେ ଅନେକ ତଥ୍ୟ ଉପସ୍ଥାପନ କଲେ ବିରୋଧୀ। ଚାଷୀ ଆନ୍ଦୋଳନକୁ ସରକାର ପୋଲିସ ଲଗାଇ ଦମନ କରିଥିବା ବିଷୟ ମଧ୍ୟ ବିରୋଧୀ ଉଠାଇଲେ। ଏମ୍ଏସ୍ପି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବା ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ରାଜି ଅଛନ୍ତି ଓ ମୁଖ୍ୟମନ୍ତ୍ରୀ ଏହାର ନେତୃତ୍ୱ ନିଅନ୍ତୁ ବୋଲି ବିରୋଧୀ ଦାବି କରିଥିଲେ।
ଧାନର ଉଚିତ ମୂଲ୍ୟ ସହ ଚାଷୀ ମାଗେ ସୁରକ୍ଷା ଓ ସମ୍ମାନ। ଚାଷୀଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ସରକାର କରେ ଦମନ। ବିରୋଧୀଙ୍କ ଏହି ମୁଲତବୀ ପ୍ରସ୍ତାବ ଉପରେ ସରଗରମ ଆଲୋଚନା। ବିଧାନସଭାର ଦ୍ୱିତୀୟ ଦିନରେ ଏ ସମ୍ପର୍କରେ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଥିଲେ ବିରୋଧୀ। ପ୍ରାୟ 4 ଘଣ୍ଟା ଧରି ପ୍ରସଙ୍ଗରେ ଗୃହରେ ହୋଇଥିଲା ସରଗରମ ଆଲୋଚନା। ଚାଷୀ ନିଜର ଉତ୍ପାଦନର ଉଚିତ ମୂଲ୍ୟ ପାଉନଥିବା ବେଳେ ସୁରକ୍ଷା ଓ ସମ୍ମାନ ମଧ୍ୟ ମିଳୁନାହିଁ ବୋଲି ବିରୋଧୀ ଅଭିଯୋଗ କରିଥିଲେ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ତଥ୍ୟ ଆଧାରରେ କାଗଜପତ୍ର ଗୃହରେ ଉପସ୍ଥାପନ କରିଥିଲେ। ଜାଲ କୀଟନାଶକ ଔଷଧ, ନିମ୍ନମାନର ବିହନ, କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବାଇକ୍ ଓ ସ୍କୁଟିରେ ପରିବହନ ନେଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଥିଲେ। ଚାଷୀ ତାର ହକ୍ ପାଇଁ ଆନ୍ଦୋଳନ କରିବାକୁ ଆସିଥିବା ବେଳେ ଜୋର ଜବରଦସ୍ତ ତାକୁ ଦମନ କରିବା କଥା ଉଠାଇଥିଲେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ।
ନକଲି କୀଟନାଶକ ଔଷଧର ତ ଯେଉଁ କମ୍ପାନୀମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ତା ଲିଷ୍ଟ ଦେଲି, ପଢ଼ିଦେଲି। ସବୁ ଲିଷ୍ଟ ପଢ଼ିବା ସମ୍ଭବ ନଥିଲା, ଗୁଡ଼ାଏ କମ୍ପାନୀର ନାଁ ପଢ଼ିଦେଲି। କିନ୍ତୁ ସରକାର କରୁଛନ୍ତି କ'ଣ? ଏ ତଥ୍ୟ ରାଜ୍ୟ ସରକାର ପାଖରେ ଅଛି, କୌଣସି ଆକ୍ସନ୍ ନେଉନାହାନ୍ତି।
ମିନିମମ୍ ସପୋର୍ଟ ପ୍ରାଇସ୍ରେ,
ଯେଉଁଥିପାଇଁ କି ଚାଷୀମାନେ ସବୁବେଳେ କହୁଛନ୍ତି ରୋଗ ପୋକ ହେଲେ ଯେଉଁ ଔଷଧ ଦିଆଯାଉଛି ସେଥିରେ ପୋକ ମରୁନାହାନ୍ତି, ମରିବେ କେମିତି?
ମିନିମମ୍ ସପୋର୍ଟ ପ୍ରାଇସ୍ରେ ଆପଣ ଦିଲ୍ଲୀରେ ଆନ୍ଦୋଳନ କରିବେ?
ଦିଲ୍ଲୀରେ ଆନ୍ଦୋଳନ କରିବା ପାଇଁ ତ ମୁଁ ଆହ୍ୱାନ କରିଛି ରାଜ୍ୟ ସରକାରଙ୍କୁ, ଏବଂ ଆମେ କହୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲନ୍ତୁ ଯିବା, କେଉଁ କେନ୍ଦ୍ର ସରକାର ରାଜି ହେବନି ଦେଖିବା।
ଚାଷୀ ପ୍ରସଙ୍ଗରେ କଂଗ୍ରେସ ଓ ବିଜେପି ଏକ ହୋଇ ଗୃହରେ ସରକାର ଓ କୃଷି ମନ୍ତ୍ରୀଙ୍କୁ ଘେରିଥିବା ବେଳେ ଶାସକ ଦଳ ମଧ୍ୟ ଗୃହରେ ବିରୋଧୀଙ୍କୁ ଉଚିତ ଜବାବ ଦେବାକୁ ଉଦ୍ୟମ କରିଥିଲା। ଚାଷୀଙ୍କୁ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଦେବା ରାଜ୍ୟ ସରକାରଙ୍କ କାମ ନୁହେଁ, ବରଂ ଏହା କେନ୍ଦ୍ର ସରକାରଙ୍କ ଦାୟିତ୍ୱ ବୋଲି କହିଥିଲେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2930 ଟଙ୍କା କରିବା ପାଇଁ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଅନୁରୋଧ କରିଛନ୍ତି। ଆବଶ୍ୟକ ପଡ଼ିଲେ ପାଦରେ ଚାଲି ଚାଲି ଯାଇ ଦିଲ୍ଲୀରେ ଲଢ଼େଇ କରିବେ ବୋଲି କହିଛନ୍ତି କୃଷିମନ୍ତ୍ରୀ।
ବିରୋଧୀ ଦଳର ସଭ୍ୟମାନେ ଚାଷୀମାନଙ୍କର ପ୍ରେଷ୍ଟିଜ୍, ପେନ୍ସନ୍, ପ୍ରାଇସ୍ ସେମାନେ ଉଠାଇବା କଥା ଉଠାଇବେ, କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆମେ ସେଭଳି କିଛି କାମ କରିନାହୁଁ, କାର୍ଯ୍ୟ କରିନାହୁଁ ଯେ ଚାଷୀଙ୍କୁ ଅପମାନିତ କରିବା କି ଚାଷୀମାନଙ୍କର ସମ୍ମାନରେ ହାନି ହେବା ପାଇଁ। ଏବଂ ମୁଁ ନିଜେ କହିଛି, ଯେଉଁଠି ଚାଷୀମାନଙ୍କ ପ୍ରତି କୌଣସି ପ୍ରକାର ଆକ୍ଷେପମୂଳକ, କୌଣସି ପ୍ରକାର କ୍ଷତିକାରକ ହେଇଥିବ, ମୁଁ ଠିକଣା ଭାବରେ ତାକୁ ନେବି ଏବଂ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଅନ୍ ରେକର୍ଡ଼ ମୁଁ ଜଣେ ଚଷା ପୁଅ ହିସାବରେ ତାକୁ ନିଶ୍ଚିତ ଭାବରେ ଦେଖିବି।
ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଧାନ ଫସଲ କ୍ଷୟକ୍ଷତି ପାଇଁ ରାଜ୍ୟ ସରକାର ଅଣ ଜଳସେଚିତ ଅଞ୍ଚଳର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ହେକ୍ଟର ପ୍ରତି 6800 ଟଙ୍କା ଏବଂ ନିଶ୍ଚିତ ଜଳସେଚିତ ଅଞ୍ଚଳର ଚାଷୀଙ୍କୁ 13,500 ଟଙ୍କା ଯୋଗାଇ ଦେଇଛନ୍ତି। ତେବେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିଜେପିର ବିଧାୟକମାନେ କକ୍ଷ ତ୍ୟାଗ କରିଥିବା ବେଳେ କଂଗ୍ରେସର ବିଧାୟକମାନେ ଗୃହରେ ହଟ୍ଟଗୋଳ କରିଥିଲେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁ ଏବଂ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସ, MBC news.
ଦ୍ୱିତୀୟ ଦିନରେ ବି ବିଧାନସଭା ଅଚଳ। ମାତ୍ର 16 ମିନିଟ୍ ପ୍ରଶ୍ନୋତ୍ତର କାଳ ଚାଲିବା ପରେ ହଟ୍ଟଗୋଳ। ଅନୁସୂଚିତ ଜାତି ଜନଜାତି ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀ ରମେଶ ମାଝୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିରୋଧୀ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ହଟ୍ଟଗୋଳ ଜାରି ରହିବାରୁ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ରାଜ୍ୟରେ ଗଢ଼ା ହୋଇଥିବା ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦର ସଦସ୍ୟ ମନୋନୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ତେବେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ।
ଗୋଟେ ନୂଆ ଯୋଜନା କରିଛନ୍ତି ଯେ ଆଦିବାସୀ ବିକାଶ ପରିଷଦ ବୋଲିକି 9ଟା ଜିଲ୍ଲାରେ, ଏବଂ ସେ ଡିପାର୍ଟମେଣ୍ଟରେ ଗୋଟେ ବ୍ୟବସ୍ଥା କରିଛନ୍ତି ଯେ ଯେଉଁ କମିଟି ବି କରାହେଇଛି, କମିଟିରେ କେବଳ ବିଜେଡ଼ି ଲୋକ ରଖାହେଇଛି, କମିଟି ସଦସ୍ୟ ଚେୟାରମ୍ୟାନ୍ ବିଜେଡ଼ି ଲୋକ ଅଛନ୍ତି ଏବଂ ଯେଉଁ ପଇସା ଦିଆଯାଉଛି ବର୍ଷ 15 କୋଟି ଟଙ୍କା, ସେ ପଇସା ବି ତାଙ୍କ ଲୋକଙ୍କୁ, ସେ ଲୋକଙ୍କୁ ଦିଆଯାଉଛି ଏବଂ ସେମାନେ ଦଳୀୟ ଭିତରେ କାମ କରୁଛନ୍ତି। ସେଥିପାଇଁ ଆମେ ବିରୋଧ କରୁଛୁ ଯେ ଯେଉଁ ପଇସା ଆସୁଛି ଆଦିବାସୀ ବିକାଶ ପାଇଁ, ସେ ପଇସା ସମସ୍ତ ଅଧିକାର ଅଛି, ଯଦି ତହବିଲର ପଇସା ହେଇଥିବ, ଯଦି ଦଳୀୟ ଭିତରେ ପଇସା ହେଇଥିବ ଆମର କିଛି କହିବାର ନାହିଁ।
କେନ୍ଦ୍ର ସରକାରଙ୍କର ଯେଉଁ ଆଦିବାସୀ ବିଭାଗର ଯେଉଁ ପଇସା ଆସୁଛି, ସେ ପଇସାକୁ ଆଜି ବିଭିନ୍ନ ଜାଗାରେ ଖର୍ଚ୍ଚ କରୁଛନ୍ତି। ଯେଉଁଟା ପିଏଲସିରେ ପାରିତ ହେବା କଥା, ବିନା ପିଏଲସିରେ ପାରିତ ହେଇକିରା ବିଭିନ୍ନ ସହରରେ କାମ ହେଉଛି, ବିଭିନ୍ନ ITDA ସପ୍ଲାର ଏରିଆ ଅନ୍ୟ ଜାଗାରେ କାମ ହେଉଛି। ସେଇ ଦୃଷ୍ଟିରୁ ଏ ପ୍ରକାର ଯେଉଁ ଉତ୍ତର ରଖୁଛନ୍ତି, ଏଇଟା ଦୁର୍ଭାଗ୍ୟଜନକ।
ଯେଉଁ ଯେଉଁ ଜିଲ୍ଲାରେ ଯେତେ ଯେତେ ପ୍ରକାର ଆଦିବାସୀ ବସବାସ କରୁଛନ୍ତି, ସେମାନେ ସେଥିରେ ସଦସ୍ୟ ରହିଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଯେ ପ୍ରତ୍ୟେକ ଜିଲ୍ଲାରେ ଯେତେ ଆମେ ପାଣ୍ଠି ଦେଇଛୁ ସେଗୁଡ଼ାକ ଠିକ୍ ଭାବରେ ବିନିଯୋଗ କରାଯାଉ ଏବଂ ଠିକ୍ ଭାବରେ ବିନିଯୋଗ ହେଇଛି। ଏଥିରେ ଦଳୀୟ କୌଣସି ଦଳର ଲୋକମାନଙ୍କୁ ନେଇକରି କୌଣସି ସଦସ୍ୟ କରାହେଇନି। ଯେଉଁମାନେ ଆଦିବାସୀ ରହିଛନ୍ତି ଏବଂ ସେଇ ସମ୍ପ୍ରଦାୟ ରହିଛନ୍ତି, ଯେଉଁ ଜିଲ୍ଲା ଗୁଡ଼ିକରେ ଆମର ଯେତେ ପ୍ରକାର ଆଦିବାସୀ ରହିଛନ୍ତି ତାକୁ ଆଧାର କରିକି ଏଠି କମିଟି ଗଠନ କରାହେଇଛି ଏବଂ ଅର୍ଥ ମଧ୍ୟ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ କ୍ଷେତ୍ରରେ ଯାହା ଯାହା ବିକାଶ ହେଇପାରିବ ତା ପାଇଁ ପଦକ୍ଷେପ ନିଆହେଇଛି।